ବର୍ଷର ଶେଷ ଦିନରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ମୋଦି। 50 ଦିନ ପୂରିବା ପରେ ଜନତାଙ୍କ ସାମ୍ନାରେ ରଖିପାରନ୍ତି ଭବିଷ୍ୟତର ରୋଡମ୍ୟାପ୍। କୋହଳ ହେବ କି ଟଙ୍କା ଉଠାଣ କଟକଣା? ଋଷି ମୃତ୍ୟୁ ଏବଂ ବିବାଦୀୟ ଭିଡିଓ ସିଡି ମାମଲା, ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ରହସ୍ୟମୟୀ ଗର୍ଲଫ୍ରେଣ୍ଡ ଓ ଚର୍ଚ୍ଚାରେ ଥିବା ମହିଳା। ଅଯଥା ବଦନାମ କରାଯାଉଥିବା ନେଇ କଲେ ଅଭିଯୋଗ। ପାରଳା ରାଜାଙ୍କର ଘଟଣାର ଅଭୂତପୂର୍ବ ମୋଡ଼। ରାଜାଙ୍କୁ ଅଧିକ 4 ଦିନ ହସ୍ପିଟାଲରେ ରହିବା ପାଇଁ ଅନୁରୋଧ କଲେ ପରିବାର। ହସ୍ପିଟାଲରୁ ବାହାରି କେଉଁଠି ରହିବେ ରାଜା, ଏଯାଏଁ ନିଆଯାଇ ପାରୁନାହିଁ ନିଷ୍ପତ୍ତି। ମହାବଳ ମୃତ୍ୟୁକୁ ନେଇ ସସ୍ପେନ୍ସ। କିଭଳି ପ୍ରାଣ ହରାଇଲା ଜଙ୍ଗଲ ରାଜା? ବିଷକ୍ରିୟା ଉପରେ ସନ୍ଦେହ। ପୋଷ୍ଟମର୍ଟମ ପରେ ଶବ ପୋଡ଼ିଲା ବନ ବିଭାଗ। ପୂର୍ବତନ ପିସିସିଏଫ୍ ଉଠାଇଲେ ପ୍ରଶ୍ନ। ନୂଆବର୍ଷ ଆଗରୁ ମାନ୍ଦା ହେଲା ଚିକେନ ବେପାର। ଲୋକଙ୍କୁ ଆତଙ୍କିତ କଲା ବାର୍ଡ ଫ୍ଲୁ। 30% ଖସିଲା ଦର। ସରକାର କହିଲେ ଖାଲି କେରଙ୍ଗରେ ବ୍ୟାପିଛି ଭୂତାଣୁ। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ମାତିଲେ ହାତୀପଲ। ବ୍ୟାପକ ଫସଲ ନଷ୍ଟ, ଭାଙ୍ଗିଲେ ପାଚେରୀ। ହାତୀପଲକୁ ଘୋଡ଼େଇବାକୁ ବନ ବିଭାଗ ନାକେଦମ। କଳିଯୁଗରେ କଂସ ମାଗିଲେ ଭୁଲ। ବରଗଡ଼ ଧନୁଯାତ୍ରା ସମିତିର କାରଣ ଦର୍ଶାଅ ନୋଟିସ୍ ପରେ ମାନିଲେ ତ୍ରୁଟି। ଧର୍ମଶାଳା ମହୋତ୍ସବରେ କଂସ ବେଶରେ ଦେଇଥିଲେ ଯୋଗ। କାହିଁକି ଖୋଳାଯିବନି ଜୟଲଳିତାଙ୍କର କବର? ପ୍ରଧାନମନ୍ତ୍ରୀ, କେନ୍ଦ୍ର ଏବଂ ରାଜ୍ୟକୁ ମାଡ୍ରାସ ହାଇକୋର୍ଟଙ୍କର ନୋଟିସ୍। କହିଲେ ମୃତ୍ୟୁକୁ ନେଇ ଆମ ମନରେ ବି ଅଛି ଦ୍ୱନ୍ଦ୍ୱ। ବିବାଦୀୟ ଋଷି ମହାନ୍ତି ମୃତ୍ୟୁ ଘଟଣା ଏବଂ ଭିଡିଓ ସିଡି ମାମଲାରେ ଆଜି ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ମୃତ ଋଷି ମହାନ୍ତିଙ୍କର ପ୍ରେମିକା ଓ ଚର୍ଚ୍ଚାରେ ଥିବା ରହସ୍ୟମୟୀ ମହିଳା। ସେମାନଙ୍କୁ ଅଯଥାରେ ବଦନାମ କରାଯାଉଥିବା ନେଇ ସେମାନେ କମିଶନଙ୍କ ଆଗରେ ଫେରାଦ ହୋଇଥିବା ସୂଚନା ରହିଛି। ବିବାଦୀୟ ଭିଡିଓ ସିଡିରେ ମେୟର ଥିବା ନେଇ ଛାତ୍ର କଂଗ୍ରେସ ନେତାଙ୍କର ଅଭିଯୋଗ ପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଋଷି ମହାନ୍ତି ମୃତ୍ୟୁ ଏବଂ ବିବାଦୀୟ ଭିଡିଓ ସିଡି ବାବଦରେ ଋଷିଙ୍କର ବାନ୍ଧବୀଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ଋଷିଙ୍କର ବାନ୍ଧବୀ ଏବଂ ବିବାଦରେ ଥିବା ମହିଳା ଜଣଙ୍କ ପ୍ରଥମ ଥର ପାଇଁ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବିଷୟରେ ଭୁଲ ପ୍ରଚାର କରାଯାଉଛି ଏବଂ ତାଙ୍କୁ ବଦନାମ କରାଯାଉଛି ବୋଲି ସେମାନେ କମିଶନଙ୍କ ଆଗରେ ଅଭିଯୋଗ କରିଥିବା ସୂଚନା ରହିଛି। ନଜର ପକାଇବା ଅନ୍ୟ ଏକ ଚର୍ଚ୍ଚିତ ଖବର ଉପରେ। ରହିବା ପାଇଁ ରାଜାଙ୍କ ପାଖରେ ଘର ନାହିଁ, ରଖିବା ପାଇଁ ରାଜାଙ୍କ ପାଖରେ କେହି ନାହାନ୍ତି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏହି ଘଟଣାଟି ହେଉଛି ସତ। ଆମେ କହୁଛୁ ପାରଳା ମହାରାଜଙ୍କର କଥା। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ସରିଯାଇଛି, କିନ୍ତୁ ହସ୍ପିଟାଲରେ ରହିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। କାରଣ ରାଜା କେଉଁଠିକି ଯିବେ ସେ ନେଇ କିଛି ବ୍ୟବସ୍ଥା ହୋଇନାହିଁ। ଆପୋଲୋ ହସ୍ପିଟାଲରେ ରାଜାଙ୍କର ଚିକିତ୍ସା କରୁଥିବା ଡାକ୍ତର କନକ ନ୍ୟୁଜ୍କୁ ଏହି ସୂଚନା ଦେଇଛନ୍ତି।
ହୁଏତ ଆପଣ କେବେ କଳ୍ପନା କରିନଥିବେ, ଉଆସରେ ଦିନ ବିତାଉଥିବା ରାଜାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମିଳୁନି। ଶହ ଶହ ଲୋକଙ୍କ ଗହଣରେ ଦିନ କାଟୁଥିବା ରାଜା ଏବେ ଏକା ଏକା ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଦିନ ଗଣୁଛନ୍ତି। ଆଜି ପାରଳା ରାଜା ଗଜପତି ମହାରାଜ ହସ୍ପିଟାଲରୁ ଡିସଚାର୍ଜ ହେବାର ଥିଲା, ହେଲେ ତାଙ୍କ ଝିଅ ଆଉ 4 ଦିନ ହସ୍ପିଟାଲରେ ରଖିବାକୁ ଅନୁମତି ମାଗିଛନ୍ତି।
ଚେନ୍ନାଇର ଆପୋଲୋ ହସ୍ପିଟାଲର ବେଡ୍ରେ ଅସହାୟ ଭାବରେ ପଡ଼ି ରହିଛନ୍ତି ପାରଳା ରାଜା। ଠିକ୍ରେ କଥାବାର୍ତ୍ତା କରିପାରୁନାହାନ୍ତି। ଠାର ମାଧ୍ୟମରେ ଯାହା ଚାହୁଁଛନ୍ତି ବୁଝାଇବାକୁ ଚେଷ୍ଟା କରୁଛନ୍ତି।
ସମ୍ପତ୍ତି ହଡ଼ପର ଚକ୍ରାନ୍ତ ଆଉ ରାଜାଙ୍କର ନଜରବନ୍ଦୀ ଗୁଜବ ଚାପରେ ଅପମାନ ସହି ନପାରି ରାଜାଙ୍କର ଦେଖାରେଖା କରୁଥିବା ମ୍ୟାନେଜର ଏବଂ ତାଙ୍କ ପରିବାରର 3 ଜଣ ସଦସ୍ୟ କରିଥିଲେ ଆତ୍ମହତ୍ୟା। ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ହାତଲେଖା ଚିଠି ଛାଡ଼ି ଚାଲି ଯାଇଥିଲେ ଆରପାରିକି। ଏବେ ପ୍ରଶ୍ନ ଉଠୁଛି, ଏହି ସମୟରେ ରାଜାଙ୍କର ଯତ୍ନ ନେବ କିଏ?
ରାଜାଙ୍କର ଚିକିତ୍ସା କରୁଥିବା ବିଶିଷ୍ଟ କାର୍ଡିଆକ୍ ସର୍ଜନ ଡାକ୍ତର ଦିଲୀପ ମିଶ୍ର କହିଛନ୍ତି, ରାଜା ଏବେ ପ୍ରାୟ ସୁସ୍ଥ, ହସ୍ପିଟାଲରେ ଆଉ ଚିକିତ୍ସାର ଦରକାର ନାହିଁ।
କଥା ବୁଝୁଛନ୍ତି ଭଲ ଭାବରେ। ବର୍ତ୍ତମାନ ତାଙ୍କର ଯୋଉ ଚିକିତ୍ସା ଚାଲିଛି ସେଟା ବିଶେଷ କରି ଫିଜିଓଥେରାପି, ଆଉ ମାନେ ଇଏ ଚିକିତ୍ସା କିଛି କରିବାର ନାହିଁ। ଔଷଧ ଯାହା ଦବା କଥା ତାଙ୍କର ସେଟା ରେଗୁଲାରଲି ଚାଲିବ। ତାଙ୍କର ବିଭିନ୍ନ ସମସ୍ୟା ଯାହା ଅଛି ସେଥିପାଇଁ ବିଭିନ୍ନ ସ୍ପେଶାଲିଟିର ଡାକ୍ତରମାନେ, ଯୋଉମାନେ ଆମେ ଗୋଟେ କମିଟି କରିକିରି ଗୋଟେ ଗ୍ରୁପ କରିକି ଚିକିତ୍ସା କରୁଛୁ, ସେମାନଙ୍କ ଜରିଆରୁ ସବୁ ବିଭିନ୍ନ ଆଡୁ ସେମାନେ ସବୁ ଦିଆହେଇଛି ଔଷଧ। ସେଇ ଔଷଧ ତାଙ୍କର ସାରା ଜୀବନ ଚାଲିବ।
ଏପଟେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ଘଟଣା ସମ୍ପର୍କରେ ନଜର ରଖିଛନ୍ତି। ଚିକିତ୍ସା ସମୟରେ 29 ଲକ୍ଷ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିବା କହିଛନ୍ତି।
ନାଇଁ, ପାରଳା ମହାରାଜଙ୍କର ଚିକିତ୍ସା ଖର୍ଚ୍ଚ ପାଇଁ 29 ଲକ୍ଷ ଟଙ୍କା ସରକାର ଦେଇଛନ୍ତି।
ଏବଂ ସେ ବର୍ତ୍ତମାନ ଫିଟ୍ ଅଛନ୍ତି, ସୁସ୍ଥ ହେଇଗଲେଣି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ ଅର୍ଥ ଆବଶ୍ୟକ ପଡ଼ିବ, ସେଇଟା ରାଜ୍ୟ ସରକାର ଦେବେ ଏବଂ ସରକାର ମଧ୍ୟ ସେ ସମସ୍ତ ଖର୍ଚ୍ଚ ନିଜେ ବହନ କରିବେ।
ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଯିବେ ରାଜା? କାହା ପାଖରେ କଟାଇବେ ପରବର୍ତ୍ତୀ ଜୀବନ? କିଏ କରିବ ପାରଳା ରାଜାଙ୍କର ଦେଖାରେଖା? ଏଭଳି ସ୍ଥିତିରେ ବୃଦ୍ଧ ରାଜାଙ୍କର ଯତ୍ନ କିଏ ନେବ? ତାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ହସ୍ପିଟାଲରୁ ରୋଗୀ କେତେବେଳେ ଘରକୁ ଫେରିବେ ସେହି ଦିନକୁ ପରିବାର ଲୋକେ ଅପେକ୍ଷା କରିଥାନ୍ତି। କିନ୍ତୁ ପାରଳାର ମହାରାଜ ଆଉ 4 ଦିନ ହସ୍ପିଟାଲରେ ରୁହନ୍ତୁ ବୋଲି ପରିବାର ଚାହୁଁଛନ୍ତି। ସମୟର ବିଳମ୍ବନା ଦେଖନ୍ତୁ, ପ୍ରାୟ 1000 କୋଟି ଟଙ୍କା ସମ୍ପତ୍ତିର ମାଲିକ, ଦୁଇ ଦୁଇଥର ସାଂସଦ ବନିଥିବା ରାଜା ଗୋପୀନାଥ ଗଜପତି ଆଉ 4 ଦିନ ହସ୍ପିଟାଲରେ ରହିବାକୁ ବାଧ୍ୟ। ଏତେ ବଡ଼ ଉଆସ, ଅମାପ ସମ୍ପତ୍ତି, କିନ୍ତୁ ରାଜା ଅସହାୟ ଅବସ୍ଥାରେ ହସ୍ପିଟାଲରେ ରହିବାକୁ ବାଧ୍ୟ ହେଉଛନ୍ତି। କାରଣ ରାଜାଙ୍କୁ ସୁରକ୍ଷା ଦେବାକୁ ଯାଇ ରାଜାଙ୍କର ବିଶ୍ୱସ୍ତ କର୍ମଚାରୀମାନଙ୍କୁ ଆତ୍ମହତ୍ୟା କରିବାକୁ ବାଟ ଖୋଲି ଦିଆଯାଇଥିଲା। ଆଜି ଯଦି ମ୍ୟାନେଜର ଏବଂ ତାଙ୍କର ପରିବାର ବଞ୍ଚିଥାନ୍ତେ, ତାହେଲେ ରାଜା ହୁଏତ ପାରଳା ଉଆସକୁ ଫେରି ଆସିଥାନ୍ତେ। କିନ୍ତୁ ସେବା କରିବା ପାଇଁ ଲୋକ ନାହାନ୍ତି। ଚକ୍ରାନ୍ତ କରି ମ୍ୟାନେଜର ଏବଂ ପରିବାରବର୍ଗଙ୍କୁ ଆତ୍ମହତ୍ୟା ପାଇଁ ବାଟ ଦେଖାଇଥିବା ଆନ୍ଦୋଳନକାରୀ ଏବଂ ମିଡିଆ ଏବେ ବୁଝିବା ଉଚିତ ପ୍ରକୃତ ତଥ୍ୟ କ'ଣ। ରାଜା ଆଜି କାହିଁକି ଅସହାୟ? ଦେହ ଭଲ ହେବା ପରେ ବି କାହିଁକି ଫେରିପାରୁନାହାନ୍ତି ପାରଳା ରାଜା ଉଆସକୁ? କାହିଁକି ନିଷ୍ପତ୍ତି ନିଆଯାଇ ପାରୁନାହିଁ ରାଜା ରହିବେ କେଉଁଠି? ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବଲାଙ୍ଗୀର ବଡ଼ପତରା ଜଙ୍ଗଲରେ କେମିତି ହେଲା ମହାବଳର ମୃତ୍ୟୁ? ଓଡ଼ିଶା ଜଙ୍ଗଲ ବିଭାଗର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ କହିଛନ୍ତି, ମୃତ୍ୟୁ ବେଳେ ବାଘର ଯେଉଁ ଲକ୍ଷଣ ଥିଲା ସେଥିରୁ ଜଣାପଡୁଛି ବାଘକୁ ବିଷ ଦେଇ ମାରି ଦିଆଯାଇଛି। ତେବେ ଏସବୁ ସନ୍ଦେହ ଭିତରେ ଆଜି ଶବ ବ୍ୟବଚ୍ଛେଦ ପରେ ବାଘଟିକୁ ପୋଡ଼ି ଦିଆଯାଇଛି। ଏବେ ତାର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା।
କେମିତି ହେଲା ମହାବଳର ମୃତ୍ୟୁ? ମହାବଳକୁ ଦିଆଯାଇଥିଲା କି ବିଷ? କୁଆଡୁ ଆସିଲା ମହାବଳ? ବଲାଙ୍ଗୀର ଲାଢୋର ରେଞ୍ଜ ବଡ଼ପତରା ଜଙ୍ଗଲରୁ ମହାବଳ ବାଘର ମୃତଦେହ ମିଳିବା ପରେ ଏହିସବୁ ପ୍ରଶ୍ନ ଏବେ ଆଗକୁ ଆସିଛି। ଗତକାଲି ଅପରାହ୍ନରେ ଜଙ୍ଗଲରେ ମହାବଳ ବାଘର ମୃତଦେହ ଠାବ ହୋଇଥିଲା। ବନ ବିଭାଗର ରିପୋର୍ଟ ଅନୁସାରେ ଜିଲ୍ଲାରେ ମହାବଳ ବାଘ ନଥିବା ବେଳେ ଏ 9 ଫୁଟ ଲମ୍ବ ଓ 3.5 ଫୁଟ ଉଚ୍ଚ ବିଶାଳ ମହାବଳ ବାଘ ସମସ୍ତଙ୍କୁ ଚକିତ କରିଥିଲା। ବାଘର ମୃତ୍ୟୁ ବାର୍ଦ୍ଧକ୍ୟ ଜନିତ କୁହାଯାଉଥିବା ବେଳେ ବାଘର ଶରୀର ଗଠନ ତାହା ପ୍ରମାଣ କରୁନାହିଁ। ଅନ୍ୟପଟେ ତା ନାକରୁ ରକ୍ତ ବାହାରିଥିବା ସୂଚନା ଥିବାରୁ ଏହା ବିଷକ୍ରିୟା ଯୋଗୁଁ ହୋଇଥିବା ସମ୍ଭାବନା ରହିଛି। ଅନ୍ୟପଟେ ଆନ୍ଥ୍ରାକ୍ସ ଯୋଗୁଁ ବାଘର ମୃତ୍ୟୁ ହୋଇଥିବା ସମ୍ଭାବନା କମ୍ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ବନ ଅଧିକାରୀ।
ଯେଉଁ ମୃତ୍ୟୁ ହେଇଛି ଏହାର କାରଣ ଅସ୍ପଷ୍ଟ ଅଛି, କାରଣ ତା ଯାହା କୁହାହେଉଛି ଯେ ବାଘର ନାକ ବା ପାଟିରୁ ରକ୍ତ ବାହାରିଛି। ଯଦି ଆନ୍ଥ୍ରାକ୍ସ ଭଳି ରୋଗ ହେଇଥାନ୍ତା ତାହେଲେ ସବୁ ଇଏରୁ ବାହାରନ୍ତା, କାନରୁ ବାହାରନ୍ତା, ନାକରୁ ବାହାରନ୍ତା, ପାଟିରୁ ବାହାରନ୍ତା, ଯେତେ ଓପନିଂ ଅଛି ବଡ଼ିରେ ସବୁଠୁ ବାହାରନ୍ତା, ରକ୍ତ ବାହାରନ୍ତା। ତେଣୁ ମୋର ଯାହା ଅନୁମାନ ହେଉଛି ହୁଏତ ତାକୁ କିଏ ବିଷ କ୍ରିୟା କରିଦେଇ ପାରିଥାଏ। ବିଷ ନର୍ମାଲି ଖାଇଲେ ପାଟିରୁ ରକ୍ତ ବାହାରେ ନା ନାକରୁ ରକ୍ତ ବାହାରେ। ଭିଜୁଆଲ ଦେଖିଲା ପରେ ମନେ ହେଉନି ଯେ ଏତେ ବୃଦ୍ଧ ହେଇଯାଉଥିଲା ବା ଦୁର୍ବଳ ହେଇଥିଲା, ଖାଇବାକୁ ପାଉନଥିଲା, ଶିକାର କରିବାକୁ ଅକ୍ଷମ ଥିଲା, ସେଭଳି ନୁହେଁ। ଇଏ ପୁରା ଗୋଟେ ସୁସ୍ଥ ସବଳ ବାଘ ବା ବାଘୁଣୀ ଭଳି ଦେଖାଯାଉଛି।
ମହାବଳ ବାଘଟି ନୂଆପଡ଼ା ସୁନାବେଡ଼ା ଜଙ୍ଗଲ ବା ଛତିଶଗଡ଼ ଜଙ୍ଗଲରୁ ଆସିଥିବା ସନ୍ଦେହ କରାଯାଉଛି। ସେପଟେ ଏକ ବିଶେଷଜ୍ଞ ଦଳ ବାଘର ବ୍ୟବଚ୍ଛେଦ କରିସାରିଥିବା ବେଳେ ବନ ବିଭାଗ ବର୍ତ୍ତମାନ କୌଣସି ସୂଚନା ଦେଇନାହାନ୍ତି। ଆରପଟେ ବାଘକୁ ପୋଡ଼ି ଦିଆଯାଇଛି। 2ରୁ 3 ଦିନ ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତଥ୍ୟ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏବେ ବି ସନ୍ଦେହ ଘେରରେ ବାଘର ମୃତ୍ୟୁ ରହସ୍ୟ। ଖପ୍ରାଖୋଲରୁ ଭୋଜରାଜ ମେହେର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୁଟୁନି ବନାଞ୍ଚଳ ବଉଳ ସାରକୋଳି ଗାଁ ରାସ୍ତାରେ ହାତୀ ପଲ। ପ୍ରାୟ 20ରୁ ଅଧିକ ହାତୀ ଏହି ପଲରେ ଥିବାବେଳେ ସେମାନେ ସାରକୋଳି ଗାଁ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି। ଅନ୍ୟପଟେ ଲୋକେ ହାତୀଙ୍କୁ ଟେକା ପଥର ମାରୁଥିବା ନଜରକୁ ଆସୁଛି, ଫଳରେ ସେମାନେ ଉତ୍କ୍ଷିପ୍ତ ହୋଇ ଗୋଡ଼ାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ମଧ୍ୟ ହାତୀଙ୍କୁ ଘୋଡ଼ାଇବାକୁ ଯାଇ ନାକେଦମ ହେଉଛି। ସାରକୋଳି ଗାଁ ଆଡ଼କୁ ହାତୀ ମାଡ଼ି ଆସୁଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 2 ଦିନ ତଳେ ଏହି ହାତୀ ପଲ ସାରକୋଳି ରାସ୍ତାରେ ଦେଖା ଦେଇଥିଲେ ଏବଂ ଅନ୍ୟପଟେ ଚାଲି ଯାଇଥିଲେ। ଆଜି ସେମାନେ ଗାଁ ମୁହାଁ ହୋଇଛନ୍ତି।
ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।